ନେମାଳରୁ ଏଠାକୁ ଜୟପୁର ଗ୍ରାମକୁ ଫେରିଲେ ବାବା, ଯେତେବେଳେ ମଠକୁ ଆସିଲେ, ଆପଣ ବାବାଙ୍କ ସହିତ ଆସିଲେ, ଏଠିକି ଆସିଲା ପରେ ପହଞ୍ଚିଲା ପରେ ପୁନଃ କ'ଣ ହେଲା? ଏଠି ପୁଣି ସେ ଦିବ୍ୟ ଶକ୍ତି ମାନେ ଯେଉଁ ଆତ୍ମା ମାନେ ସେଠି କଥା ହେଉଥିଲେ ଆପଣଙ୍କ ସହିତ, ପରକାୟ ପ୍ରବେଶ ନୀତିରେ ଅନ୍ୟ ଶରୀରରେ ଆଗମନ କରି ଯେଉଁ କଥା ହେଉଥିଲେ, ସେ ପୁଣି ଏଠିକି ଆସିଲେ ନା ପୁଣି କ'ଣ ହେଲା, କ'ଣ ରହିଲା ଅନୁଭବ?
ସେ ସବୁ ଯେତିକ ସବୁ ସେଠି କଥା ହେଉଥିଲେ, ସେମାନେ ସବୁ ପୁଣି ପୁନର୍ବାର ଏଠି ଆସିଲେ। ଏଠି ଆସିଲା ପରେ ବାବା ପହଞ୍ଚିଲା ପରେ ସମସ୍ତଙ୍କୁ କହିଲେ, ତମେ ଏଇଠି ଅବସ୍ଥାନ କର। ସମସ୍ତେ ଏଇଠି ଉପସ୍ଥିତ ରହିଲେ। ସେମାନେ ସବୁ ଯେତେବେଳେ କ୍ରିୟାଶୀଳ ହେବା ପାଇଁ ଆଉ ଲୋକଙ୍କର ଦରକାର ଆବଶ୍ୟକ ରହିଲା। ତେଣୁକରି ଯେଉଁ ଲୋକ ସବୁ ଏଠିକି ଆସୁଥିଲେ ଭକ୍ତମାନଙ୍କ, ସେମାନଙ୍କ ସହିତ ରହିକି କେମିତି ଏ କାର୍ଯ୍ୟଟା ହେବ ତାପରେ କରାହେବ ବୋଲି ସେ ଆଗକୁ ନେଇଥିଲେ। ସେଇ ରୂପା ସବୁ ତାଙ୍କ ମାଧ୍ୟମରେ ସେ ସବୁ କିଛି କହିଲେ, କେଉଁ ଲୋକ କାହା କେଉଁ ଠାକୁର କାହା ମାଧ୍ୟମରେ ରହିବେ କି କ'ଣ କରିବେ, ସେଥିପାଇଁ ସେ
ଠାକୁର ମୁଖ୍ୟତଃ ଏଠି ଯେଉଁ ଆସିଥିଲେ, ପ୍ରଥମ କରି କେଉଁ କେଉଁ ଠାକୁରମାନେ ଆସିଥିଲେ, କେଉଁ କେଉଁ ରୂପରେ ଆସିଥିଲେ ଏବଂ କେଉଁ କେଉଁ ଠାକୁରମାନେ ମୁଖ୍ୟତଃ ତାଙ୍କର ବାର୍ତ୍ତା ଏଠାରେ ଦେଇଥିଲେ, କିପରି ଦେଇଥିଲେ ଏବଂ କ'ଣ କ'ଣ ସେ କହିଥିଲେ, କିଛି ଯଦି ମନେ ଅଛି ସେସବୁ ମନରେ ପ୍ରକାଶ କରନ୍ତୁ।
ଏଠିକି ନେମାଳର ଯେଉଁ ଅଚ୍ୟୁତାନନ୍ଦ ଆସିଥିଲେ, ସିଏ ସବୁ କହିଥିଲେ, ଆମେ ସେଠି ପଦ୍ମବନ ପୀଠରେ ପ୍ରଥମ ଯଜ୍ଞ କରିବା ପାଇଁ କହିଥିଲେ। ଯଜ୍ଞ କରିବା ପାଇଁ କାମ କରିବା ପାଇଁ ସବୁ ସେଠି ବି କହିଥିଲେ, ଆଉ ସେଠି ଯଜ୍ଞ କରାଗଲା ସେଥିପାଇଁ। ଆଉ ତାପରେ ଆସିଥିଲେ ଦେବାଦେବୀ ମାନେ ଯେଉଁମାନେ ଆସିଥିଲେ, ସେମାନେ ସବୁ କହିଥିଲେ, ଆମେ ଏଇଠି ଅଛୁ, ଆମକୁ ଯାଇକି ଏଇଭଳିଆ ଯଦି ଆଣିବ, ଆଉ ଏଇଭଳି ଯେଉଁଭଳି ଆକାରରେ ଆଣିବାକୁ କହିଥିଲେ, ସେମାନେ ବି ସେଇ କହିଲେ, ଆମେ ଏଇ ଜାଗାରେ ଅଛୁ, ଆମେ ସେଇ ଜାଗାରେ ଅଛୁ, ଆମକୁ ଯାଇ ଆଣିବ ଯଦି ଆମେ ଏଇଠି ଆସିକି ସବୁ କାମ କରିବୁ। ତେଣୁକରି ସେଇ ତାଙ୍କୁ ଯାଇକି ଅଣା ହେଇଥିଲା।
ସାତ ଅଣା ହେଇଥିଲା। ସେ କିଏ କିଏ କେଉଁ ଦେବତା ଥିଲେ ଯିଏକି ଏଠି ଆସି ସ୍ୱତଃପ୍ରବୃତ୍ତ ଭାବରେ ପ୍ରକାଶ କରିଥିଲେ ଯେ ମୋତେ ଆଣିବାକୁ ପଡ଼ିବ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଯାଇକି ସିଏ ଆଣିଥିଲେ। କହିଥିଲେ ଆମେ ଏଠିକି ଆସିକି କାମ କରିବୁ। ବଳଭଦ୍ର ଆସିଥିଲେ, ସୁଭଦ୍ରା ଆସିଥିଲେ, ଆଉ ସୁଦର୍ଶନ ବି ଆସିଥିଲେ। ଏଇ ଦେବାଦେବୀ ମାନେ ସମସ୍ତେ ବି ପୁରୀରୁ ସମସ୍ତେ ଆସିଥିଲେ। ସେମାନେ 8 ଦେବୀ ଶକ୍ତି ସେମାନେ ସବୁ ଆସିଥିଲେ। ଆଉ ସେଠି ଆସିକି ଏଠି ଆସିକି କାମ କରିଥିଲେ। ସେ ସବୁ ଆସିଥିଲେ ଝଙ୍କଟ ଆଉ ଘଟଗାଁରୁ ଆସିଥିଲେ, ଆମ ଇଏ ବିରଜା କ୍ଷେତ୍ରରୁ।
ଶକ୍ତିପୀଠରୁ ସବୁ ଶକ୍ତି ମାନେ ଆଗମନ କରିବା ନିମନ୍ତେ ଆପଣ ଯାଇଥିଲେ ଏବଂ ବାବାଙ୍କ ସହ ଯାଇଥିଲେ ଏବଂ ଆପଣ ଶକ୍ତିପୀଠରୁ ଶକ୍ତି ଆଗମନ କରିଥିଲେ, ଯେମିତି ମା ବିରଜା ତାଳଚେରରୁ ଯେମିତି ମା ହିଙ୍ଗୁଳେଇ ଆସିଥିଲେ ଏବଂ ସମଲେଶ୍ୱରରୁ ସମ୍ବଲପୁରରୁ ଯେମିତି ସମଲେଇ ଆସିଥିଲେ, ଏଇଭଳି ଭାବରେ ମା ମଙ୍ଗଳା, ତାରିଣୀ, ମା ତାରିଣୀ ଏବଂ ଏଇଭଳି ଭାବରେ ଯେଉଁ ଠାକୁରମାନେ ରହିଥିଲେ, ସେମାନେ ଯେହେତୁ କାର୍ଯ୍ୟ ଥିଲା ଯଜ୍ଞରେ ସେ ଆସିଥିଲେ। ଆସି ଏଠି ତାଙ୍କର ଯେଉଁ କାର୍ଯ୍ୟ ବା ଯେଉଁ ଶକ୍ତିଟି ସେ ପ୍ରଦାନ କରିଥିଲେ ମହାନୃସିଂହଙ୍କୁ। ସେଇ ଯେଉଁ ଯଜ୍ଞ ହେଇଥିଲା ଆମର ଗଙ୍ଗା ଯାତ୍ରା ବୋଲି, ସେ ଯେଉଁ ଯଜ୍ଞଟି ହେଇଥିଲା ଆମର ନଈକୂଳରେ, ଏଇ ନଦୀ ପଠରେ ଯେଉଁ ଯଜ୍ଞଟି ହେଇଥିଲା ବାଲିରେ, ସେଇ ଯଜ୍ଞରେ ସେ ତାଙ୍କର ପ୍ରଦାନ କରିଥିଲେ ଶକ୍ତି। ତା ଶକ୍ତି ପ୍ରାପ୍ତ ହେଇ ମହାନୃସିଂହ କାର୍ଯ୍ୟ କରିବାର ରହିଥିଲା, ତେଣୁକରି ଶକ୍ତିକୁ ଆଗମନ କରାଯାଇଥିଲା। ଏଇ ଯେଉଁ ଅନୁଭବ ଥିଲା, ରାଜର୍ଷି ଯଜ୍ଞ ମଧ୍ୟ ତା ପୂର୍ବରୁ ହେଇଥିଲା, ବଳରାମଙ୍କୁ ରାଜା ମଧ୍ୟ କରାଯାଇଥିଲା। ଏଇସବୁ ଜିନିଷ ଯେଉଁ ହେଇଥିଲା ତା ଭିତରେ ସବୁ ଠାକୁରମାନେ ଏଠି ସୂଚନାୟିତ କରୁଥିଲେ ଏବଂ ସୂଚନା ପ୍ରଦାନ କରିବା ଅନୁସାରେ ବାବା ଏହାକୁ କାର୍ଯ୍ୟକାରୀ କରୁଥିଲେ। ତ ଆପଣ ଯେତେବେଳେ ତାଙ୍କ ସହିତ ଥିଲେ, କିପରି ଭାବରେ ଅନୁଭବ ରହିଥିଲା? ଠାକୁରମାନେ କେମିତି ଆସିକି ପ୍ରକାଶ କରୁଥିଲେ, କେମିତି ସତ୍ୟତା ଆପଣ ଜାଣୁଥିଲେ ଯେ ହଁ ଇଏ ଠାକୁର ଏବଂ ଇଏ ତାଙ୍କର ବାଣୀ ଆମେ ଏଠି ପ୍ରଚାର କରୁଛନ୍ତି ବା ବାଣୀ ପ୍ରଦାନ କରୁଅଛନ୍ତି? ତ ଆପଣଙ୍କୁ ଯେତେବେଳେ ସେ ପ୍ରଦାନ କରୁଥିଲେ, କିପରି ପ୍ରଦାନ କରୁଥିଲେ, କ'ଣ କେମିତି ରହିଥିଲା ଅନୁଭବ?
ଯେଉଁ ଦୈବ ଶକ୍ତିମାନେ ଆସିଥିଲେ, ଯେଉଁ ଠାକୁର ଦେବତାମାନେ ସବୁ ଏଠିକି ଆସିଥିଲେ, ସେ ଦେବତା ମାନଙ୍କର ଯାହା ସବୁ କାମ ସେମାନେ ସବୁ ଏଠି ପ୍ରକାଶ କରିଥିଲେ, ଆମେ ଏଇଭଳିଆ ଏଇଭଳିଆ କାମ କରୁଥିଲୁ ବୋଲି। କିନ୍ତୁ ଏଠି ଆସିଲା ପରେ ତାଙ୍କୁ ସ୍ଥାନ ଦିଆହେଇଥିଲା, ସେମାନେ ରହିଲେ। ରହିଲା ପରେ ଏଇ ଲୋକଙ୍କ ଭିତରେ ପଶିକି ସେମାନେ ଯେଉଁ ସିଏ କ୍ରିୟାଶୀଳ ହେଲେ। କ୍ରିୟାଶୀଳ ହେଇକି ଯାହା ସବୁ କହିଲେ ସେଇ ଅନୁସାରେ ଏ କାମ କରାହେଉଥିଲା। ଜଗନ୍ନାଥ ଆସିଲେ ଯେମିତି କହିଲେ, ଜଗନ୍ନାଥ ଆସିଲେ, ଲକ୍ଷ୍ମୀ ଆସିଲେ, ବଳଭଦ୍ର ଆସିଲେ। ବଳଭଦ୍ର ଯେତେବେଳେ ଆସିଲେ, ଲକ୍ଷ୍ମୀଙ୍କର ରୂପଟା ବଦଳିଗଲା, ସିଏ ଟିକେ ଦୂରେଇକି ରହିଗଲେ। ସେଇଠୁ ଆମେ ଅନୁଭବ କଲୁ ଯେ ଠାକୁର ସେଇଥିପାଇଁ ଅନୁଭବ କଲେ ଇଏ ବଳରାମ ବୋଲି। ସେଇଠୁ ମନ ଭିତରେ ଚିନ୍ତା ବସିଲା। ଆଉ ତାପରେ ଏମିତି ଦୈବ ଶକ୍ତି ମାନେ ବହୁତ ଆସିଲେ। ଦେବାଦେବୀ ମାନେ ଯେଉଁମାନେ ଆସିଲେ, ତାଙ୍କର କ୍ରିୟା ସେଇଭଳି ଥିଲା। ତେଣୁକରି ଆମେ ଅନୁଭବ କଲୁ ଯେ ହଁ, ସେଇ ଦୈବ ଶକ୍ତି ସିଏ, ସେ ଦେବୀ ଶକ୍ତି। ଏଇଭଳି କ୍ରିୟାଶୀଳ ଦେଖିକି ତାପରେ ଅନୁଭବ କରିଥିଲେ ଠାକୁର ଯେ ତାଙ୍କର ଏ କାମ, ଏଇ କାମ ସେମାନେ କରିପାରିବେ। ତେଣୁକରି ବିଶ୍ୱାସ ଆସିଥିଲା ଯେ ନା, ଦେବୀ ଶକ୍ତି ମାନେ ଏଇଭଳିଆ କାମ କରିବେ। ତ ସବୁ ଦେବାଦେବୀ ଆସିକି ଏଠି ରହିଲେ। ଦେବୀ ଶକ୍ତି ମାନେ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରାହେଇଥିଲା। ସେ ସେଠି ରହିକି ସବୁ ଦେବାଦେବୀ ମାନେ, ସେ ଦେବୀ ଶକ୍ତି ମାନେ ସେ କ୍ରିୟା କରିଥିଲେ।